ଆସିକି ପାହାଡ଼ର ଶୀର୍ଷ 14,000 के फीट की हाइट में है हम लोग। अभी ऑक्सीजन नहीं आ रहा है। ଭାଇ, ଲାଗୁଛି ଜାଗା। ଟିକେ ଭୁଲ ଚୁକ୍ ହେଲା ତ ପୁରା ତଳେ। ସେ ବହୁତ ଡେଞ୍ଜରସ୍ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ସବୁ। କୁଆପଥର ସବୁ, ବର୍ଷା, ତାପରେ ଘଡ଼ଘଡ଼ି, ଲଗାତାର 2 ଘଣ୍ଟା ହେଲା ବର୍ଷା ଲାଗି ଆମେ ରହିଥିଲୁ। ଦେଖେଇ ଦେଉଛି, ଏଇ ଜାଗାରେ ଆମେ କାଲି ରେଷ୍ଟ କରିଥିଲୁ। ରେଷ୍ଟ କରିକି ବର୍ତ୍ତମାନ ଆମେ ବାହାରୁଛୁ। ମୁଁ ଆପଣଙ୍କୁ ଦେଖାଉଛି ବାହାରର ନଜାରା କିଛିଟା। ଇଏ ହେଉଛି ବାହାର। ପିଲାମାନେ ରେଡ଼ି ହେଇଛନ୍ତି ଏବଂ ଏବେ ବାହାରୁଛୁ ଆମେ। ତ ପାଣି ଫାଣି ଆମେ ରେଡ଼ି କରୁଛୁ। ପାଣି ଫାଣି ରେଡ଼ି କରି ଆମେ ବାହାରିବୁ। ଆଉ ସେ ବ୍ୟାଗ୍ ପ୍ୟାକ୍ ରେଡ଼ି ଅଛି ସବୁ। ସେ ହର ହର ମହାଦେବ। जय भोले जी। दर्शन हो गए।
ଏହି ଭାଇ ଦୁଇ ଜଣଙ୍କୁ ନେନ୍ ସରୋବରରେ ହିଁ ଦର୍ଶନ କରି ଫେରିବାକୁ ପଡ଼ିଥିଲା। ବୋଧେ ଏଥର ବାବାଙ୍କ ବୁଲାବା ନଥିଲା ତାଙ୍କ ପାଇଁ।
ଆଗରୁ କାଲିଟା ପର୍ଯ୍ୟନ୍ତ ଟିକେ ଷ୍ଟିପ୍ ଅଛି, ତାପରେ ପୁଣି ଡାଉନ୍ ଆସିବ ଭୀମଦ୍ୱାରୀ ଯାଏଁ। ତ ଜୟ ଭୋଲେ।
ପ୍ରାକୃତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହି ଯାତ୍ରା ତିନି ଭାଗରେ ବିଭକ୍ତ। ବାରାଡ଼ି ନାଳରୁ ଥାଚୁଡ଼ୁ ଯାଏଁ ଆପଣ ବଡ଼ ବଡ଼ ଗଛ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଯାତ୍ରା କରିବେ। ଥାଚୁଡ଼ୁରୁ ଭୀମଦ୍ୱାରୀ ଯାଏଁ କେବଳ ଆପଣଙ୍କୁ ଗୁଳ୍ମ ଜାତୀୟ ଗଛ ହିଁ ମିଳିବ, ଯେମିତି ଘାସ ଆଉ ଛୋଟ ଛୋଟ ଗଛ ସବୁ। ଏହାକୁ ଟିମ୍ବର ଲାଇନ୍ କୁହାଯାଇଥାଏ।
इस रास्ते आए ଥାଚୁଡ଼ୁ ସେ। ଥାଚୁଡ଼ୁରୁ ଆସିଲେ ଏବେ ଟିକେ ଖାଲି ଜାଗା ମିଳିଲା ଯୋଉଠି।
ଭୀମଦ୍ୱାରୀ ପର୍ଯ୍ୟନ୍ତ ଆପଣ କୌଣସି ବଡ଼ ଗଛର ନାମ ନିଶାନ ହିଁ ପାଇବେନି।
ଦେଖି ନିଅନ୍ତୁ। ତାପରେ ଆମେ ଯିବୁ ଏଇ ରାସ୍ତାରେ। ଏଇ ରାସ୍ତାରେ ଯିବୁ କାଲି ଟପକୁ, ଉପରକୁ ଚଢ଼ି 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 ପାହାଡ଼ କ୍ରସ୍ କରିବୁ। କଲା ପରେ ଆମକୁ ଲାଷ୍ଟରେ ମିଳିବ। ଲାଷ୍ଟରେ ଏଇ ଘାସରେ ହାତ ବାଜିଲେ ଆପଣଙ୍କୁ ମୁଣ୍ଡ ବିନ୍ଧା ହେଇଯିବ। ତ ହର ମହାଦେବ।
ଏବଂ ଲାଷ୍ଟ ଫାଇନାଲ୍ ପ୍ୟାଚ୍ ଭୀମଦ୍ୱାରୀରୁ ଶ୍ରୀଖଣ୍ଡ ମହାଦେବ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ପଥର ଏବଂ ବରଫ ମଧ୍ୟ ଦେଇ ଯାତ୍ରା କରିବାକୁ ପଡ଼ିବ। ଏବଂ ଏହା ହେଉଛି ଶ୍ରୀଖଣ୍ଡ ମହାଦେବ ଯାତ୍ରାର ସବୁଠାରୁ ଟଫେଷ୍ଟ ପ୍ୟାଚ୍। ଏଇଠି ବାବା ଆପଣଙ୍କ ପରୀକ୍ଷା ନେଇଯିବେ।
हर हर महादेव।
ଯଦି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ତ ସାଙ୍ଗରେ ଗୋଟେ ଗାଇଡ଼ କିମ୍ବା ପୋର୍ଟର ନିହାତି ରଖିବେ, କାରଣ ବାରାଡ଼ି ନାଲାରୁ ଥାଚୁଡ଼ା ଆସିବା ଭିତରେ ଆପଣ ଜାଣିସାରିଥିବେ ପୋର୍ଟର କ'ଣ ପାଇଁ ଆବଶ୍ୟକ।
टॉप में है, जा रहे हैं ऊपर को। पूरा सीधा सीधा पहाड़ है, बड़े स्टीप है पहाड़। तो ଆପଣଙ୍କୁ जो ଦେଖାଯାଉଥିବ थाचड़ू वहाँ पे था, ये है थाचड़ू। थाचड़ू से यहाँ पे हम चल के चल के चल के चल के चल के यहाँ को आए जी। अगर कोई आता है तो फाउंडर श्रीखंड महादेव के पहले फाउंडर है ये। लोकल है बंदे, जाओ के विलेज से आते हैं।
ଜୟ ହର ହର ମହାଦେବ। ଭାଇ, ସେ ପିଲା।
ଏଠି ଆମ ସାଥୀ ଜଣକୁ ଚାଲିବାରେ ଅସୁବିଧା ହେଉଥିଲା। ଏଠି ପଡ଼ିଥିବା ଗୋଡ଼ି ଯୋଗୁଁ ତାଙ୍କ ପାଦ ବାରମ୍ବାର ସ୍କିଡ୍ ହେଉଥିଲା। ତ ଆମ ପୋଟର ଭାଇ ତାଙ୍କୁ ଟ୍ରେନିଂ ଦେଉଛନ୍ତି।
ସବୁ ଚୁନ ଚୁନ ଗୋଡ଼ିରେ ଭର୍ତ୍ତି ଅଛି। ତ ଦେଖି ଚାହିଁକି ଏଠି ଗ୍ରିପ୍ ବନେଇକି ଯିବାକୁ ପଡ଼ିବ। ହଁ, ଆରାମସେ ଆଗରେ ଯା।
ये देखिए बंदर चाल।
ତୁ ଆଗରେ ଚାଲ, ଆଗରେ ଚାଲ। ଦେଖେ ତ, ଏସବୁ ଜାଗାରେ ମାନେ ଟିକେ ଧୈର୍ଯ୍ୟ ଧରିକି ଚାଲିବେ। ହଉ, ଯାହା ଯେମିତି ହଉ, ବାବାଙ୍କ ପାଖରେ ତ ପହଞ୍ଚିବାର ଅଛି ଆଉ ଫେରିବାର ବି ଅଛି। ସେଇ ହିସାବରେ ନିଜ ମାଇଣ୍ଡ ସେଟ୍ କରନ୍ତୁ। ହେଇଗଲା, ନାଲି ଦେଖାଯାଉଛି ତ। ହଁ, ଏଠି ଟପ୍ରେ ପିଲା ଅଛନ୍ତି, ଆମେ ସେ ଟପ୍କୁ ଯିବାକୁ ପଡ଼ିବ। କିଛି ଯାତ୍ରୀ ଆମ ସାଙ୍ଗରେ ଆସୁଥିଲେ, ଆମେ ପଛରେ ରହିଗଲୁ ଡ୍ରୋନ୍ ଫୋନ୍ ଉଡ଼େଇବା ପାଇଁ। ସେମାନେ ଆଗକୁ ବାହାରି ଯାଇ ଅଛନ୍ତି ଟପ୍ରେ। ସବୁ ଜାଗା ସିଡ଼ି ଗୁଡ଼ା ପାଇବେ, ସିଡ଼ି ଗୁଡ଼ା ଚାଲିବା ପାଇଁ ସୁବିଧା। वो पूरा अपने हिसाब से चलते हैं, कोई रिस्क नहीं है। जैसे प्लेन में चलते हैं वो वैसे ही चलते हैं। ये वाला देखिए, I love you. हाँ, इनने अभी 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 मेरे को प्रपोज किया है, तो मैंने भी एक्सेप्ट कर लिया। हर हर महादेव। हम आके पहुंच गए हैं, काली तो पहुंचने ही वाले हैं और हमने हमारे भाई लोग सब नीचे आ रहे हैं, पढ़ उठ के आ रहे हैं, लेकिन आ रहे हैं, लेकिन आ रहे हैं, हिम्मत नहीं तोड़े।
अभी हम 14,000 की फीट की हाइट में हैं।
14,000 की फीट की हाइट में हैं हम लोग। अभी ऑक्सीजन नहीं आ रहा है यहाँ से।
कोई बात नहीं। देखो, अभी घास नहीं उगी है यहाँ। अभी उग रही है, लग रहा है कि बसंत अभी यहाँ आने वाला।
बसंत यहाँ आने वाली है।
जो कि हमने बसंत का पहला फूल यहाँ पे
पहला फूल हमने तोड़ लिया है।
तोड़ा नहीं, हमें मिला है।
हमें मिला है, ये गिफ्ट में मिला है, यहाँ के पहाड़ियों ने दिया है हमको। जय शंभो। और हमने इसका सुगंध भी बहुत अच्छा है, जो यहाँ का मतलब पहाड़ी फूल है। और ये फूल अपने हाथ में लेके शिव जी को शिव जी के ओर हम बढ़ रहे हैं।
अभी यहाँ बसंत ऋतु का अभी बसंत का आगमन हो रहा है यहाँ।
बसंत का आगमन अभी हो रहा है और ये सब पौधे सब मर गए हैं और नए अभी उगेंगे जब बारिश पड़ने लगेगी। हाँ, देखिए, चचा हमारे दौड़ रहे हैं। अरे, ये क्या कर रहे हो चचा?
कैसा लगा?
अरे, बढ़िया है।
तो डर लगा।
हमको डर लगा, लेकिन चचा अपने हिसाब घूम रहे हैं, दौड़ रहे हैं पहाड़ियों में। ये देखिए कैसी कितनी तीखी ढलान है।
ये चाचा के
आगे बहुत ही बर्फ़ है, बर्फ़ ही बर्फ़ है। वहाँ से जो उतर रहे हैं उनसे हमने पूछा था तो वो बताए आगे बहुत बर्फ़ है और अब वो बर्फ़
ଏଇ ଟାଇମ୍ରେ ଟପ୍ରେ ଆପଣ ବହୁତ ସ୍ନୋ ପାଇବେ, କିନ୍ତୁ ଏଇ ବରଫ ଜୁଲାଇରେ ବହୁତ କମ୍ ପାଇବେ, ଯାହା ଆପଣଙ୍କ ଯାତ୍ରାରେ ବାଧକ ସାଜିବନି। ବର୍ଷା ହେବ, କିନ୍ତୁ ଆପଣ ଦର୍ଶନ କରିପାରିବେ ପ୍ରଶାସନର ଫୁଲ୍ ଗାଇଡ଼ାନ୍ସରେ। ପ୍ରଶାସନ ଏକ ଭଲ ଟାଇମ୍ରେ ହିଁ ଏହାକୁ ଓପନ୍ କରିଛି।
ଆସିଲେ।
ଶ୍ରୀଖଣ୍ଡ ମହାଦେବ ଯାତ୍ରା 10ରୁ 15 ଦିନ ପର୍ଯ୍ୟନ୍ତ ଚାଲେ।
हर हर महादेव। लड़के लोग हमारे पहुंच गए हैं। ସବୁ ପିଲା ପଳେଇ ଆସିଲେଣି। ଆମେ ଏବେ ଆସିକି କାଲିଟପ୍ ପାଖାପାଖି ଅଛୁ ଏବଂ ଦେଖିବା, ଇଏ ହେଉଛି କାଲିଟପ୍। ୟା ଟପ୍କୁ ଆମକୁ ଯିବାକୁ ପଡ଼ିବ। ଏଇପଟେ ହେଉଛି ରାସ୍ତା ତ। ହଁ, ଏଇ ଉପରଟା ତ କାଲି ଟପ୍ ଯାଇକି ମୋ ମୁଣ୍ଡ ଆହୁରି କ'ଣ ଜୋର ବିନ୍ଧିଲାଣି। ମାଉଣ୍ଟେନିୟର ସିକନେସ୍ ଆସେ, ମାନେ ମୋତେ ଧରିଦେଲାଣି ବୋଧେ। ଥଣ୍ଡା ତ ହେଇଛି ଆଗରୁ, ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ମାନେ ହାଇ ଅଲ୍ଟିଟ୍ୟୁଡ଼୍ରେ ଅଛି ଏଇଟା, 14,000 ଫିଟ୍ରେ ଅଛି। ଆମେ ଖାଲି କାଲି ଟପ୍ରେ ରହିବାର ଥିଲା, କାଲି ଟପ୍ କିନ୍ତୁ ଆସିପାରିନଥାନ୍ତା ଆମେ ଯେତିକି ଭାବୁଛୁ, କାରଣ କାଲି ବର୍ଷା ହେଇଗଲା। ବାଟରେ ଆସୁ ଆସୁ ବର୍ଷା ହେଇଗଲା। ବହୁତ ଲୋକ, ବହୁତ ପିଲା ଆମର ଭାଇମାନେ ପଛରେ ରହିଗଲେ। ଏଇଭଳିଆ ଆମେ ଆସିଥିଲେ ଟେଣ୍ଟ ମାରିକି ରହିଥାନ୍ତୁ, କିନ୍ତୁ ଏଠି ପାଣି ନାହିଁ।
ପୁରା ମାଡ଼ ହେଇଯାଉଛି ଏବେ।
ଆମେ ଚାଲି ଚାଲି କାଲି ଟପ୍ରେ ପହଞ୍ଚିଲୁ, ଯାହାଙ୍କୁ କାଳୀମାତାଙ୍କ ନିବାସ ସ୍ଥଳ କୁହାଯାଇଥାଏ। କାଲି ଟପ୍ରେ ପହଞ୍ଚିଲା ପରେ ହଠାତ୍ ଆମ ଆଗରେ ସିନେରୀ କିଛି ଚେଞ୍ଜ ଯାଇଥିଲା। କିଛି ଅଲଗା ହିଁ ଦୃଶ୍ୟ ଥିଲା ଆମ ଆଗରେ। ବାଦଲ ହୋଇଯିବାରୁ ଆମେ ମହାଦେବଙ୍କ ଦର୍ଶନ ପାଇନଥିଲୁ, ନଚେତ୍ କାଲି ଟପ୍ରୁ ମଧ୍ୟ ମହାଦେବ ଦର୍ଶନ ଦିଅନ୍ତି। ଏହିସବୁ ଦୃଶ୍ୟ ଦେଖି ଆମ ଉତ୍ସାହ ଆହୁରି ମଧ୍ୟ ବଢ଼ିଗଲା ମହାଦେବଙ୍କୁ ଦେଖିବାର।
जय हो श्रीखंड महादेव, दर्शन दीजिए।
କାଲି ଟପ୍ରୁ ବି ଦେଖା ଦିଅନ୍ତି ପ୍ରଭୁ। ମା କାଳୀ ଜଗିକି ରହିଛନ୍ତି। ये यहाँ का व्यू है। ତାପରେ ଟିକେ ପୂଜା କରିକି ତାପରେ ବାହାରିବା। ପଟର ଭାଇ ପୂଜା କରୁଛନ୍ତି, ବାହାରିବା ଆଉ।
କାଲି ଟପ୍ରେ ଆପଣଙ୍କୁ ଜିଓର ନେଟୱାର୍କ ମିଳିଯିବ, କିନ୍ତୁ ଏୟାରଟେଲ୍ କି ଅନ୍ୟ କୌଣସି ସିମ୍ ମିଳିନପାରେ।
12,788 ଫିଟ୍, 78 ଫିଟ୍ ଶ୍ରୀଖଣ୍ଡ କୈଳାସ, 22 କିଲୋମିଟର। ଆଉ 22 କିଲୋମିଟର ପହଞ୍ଚିବେ ଶ୍ରୀଖଣ୍ଡ କୈଳାସ। କାଲି ଟପ୍ରୁ ବାହାରିଲୁ ଯିବା ପାଇଁ, ତ चलिए। ପୁରା ଖସି ଯାଉଛି ଗୋଡ଼, ଏବେ ଜଷ୍ଟ ହିଁ ଖସିଥିଲା। ତ ଦେଖି ଚାହିଁ ଯିବାକୁ ପଡ଼ିବ ଏଇ ଜାଗାରେ। ଭାଇ, ଥଣ୍ଡା ପବନ ଯେଉଁ ଆଉଛି, ବାଦଲ ମାଡ଼ ହେଇକି ଅବସ୍ଥା ଢିଲା କରିଦେଉଛି। ବଡି ପୁରା ଥଣ୍ଡା ହେଇଯାଇଛି, ଚାଲିକି ତାକୁ ଗରମ କରିବାକୁ ପଡ଼ିବ।
ଏହା ପୂର୍ବ ଭିଡ଼ିଓରେ ଆମେ ଶୁଣିଥିଲେ ଶିବ କିପରି ପଥର ପାଲଟିଥିଲେ। ଏହି ଭିଡ଼ିଓରେ ଆମେ ଶୁଣିବା ମାତା ପାର୍ବତୀ କେମିତି ଶିବଙ୍କୁ ପୁଣି ଫେରି ପାଇଥିଲେ ଏବଂ ଭସ୍ମାସୁରର ବଧ କିପରି ହେଲା। ମହାଦେବଙ୍କ ମସ୍ତକ ପଥର ପାଲଟିଲା ପରେ ମାତା ପାର୍ବତୀଙ୍କୁ ଏଇଠାରେ ଶିବ ଲୁପ୍ତ ହେବାର ସୂଚନା ମିଳିଥିଲା ଏବଂ ମାତା ପାର୍ବତୀ ସେଇ ଜାଗାରେ ପହଞ୍ଚିଥିଲେ। ମାତା ପାର୍ବତୀଙ୍କ ରୋଦନ ଏବଂ ଯନ୍ତ୍ରଣାରେ ସାରା ହିମାଳୟ ଫାଟି ପଡ଼ିଥିଲା, ଅଶ୍ରୁର ଧାରା ଛୁଟି ପଡ଼ିଥିଲା ଏବଂ ସୃଷ୍ଟି ହୋଇଥିଲା ନେନ୍ ସରୋବର। ଏଠାକାର ମାନ୍ୟତା ଅଛି କି ଏହି ନେନ୍ ସରୋବର ପାଣିକୁ ଆଖିରେ ମାରିଲେ ଆଖିର ସବୁ ରୋଗ ଭଲ ହୋଇଯାଏ। ପାର୍ବତୀଙ୍କ ବିଳାପରେ ଦେବଲୋକ ବି କମ୍ପି ଉଠିଲା ଏବଂ ବିଷ୍ଣୁ ମୋହିନୀ ଅବତାରରେ ଭସ୍ମାସୁର ଆଗରେ ପ୍ରକଟ ହେଲେ ଏବଂ ଭସ୍ମାସୁର ମୋହିନୀକୁ ଦେଖି ମୋହିତ ହୋଇଗଲା ଏବଂ ମୋହିନୀଙ୍କ ନୃତ୍ୟରେ ସେ ମଧ୍ୟ ତାଳ ଦେଇ ନାଚିବାକୁ ଲାଗିଲା।
ସିଧା ସିଧା ଚଟାଣ ଭାଇ, ମୁଁ ପୁରା ସିଧା ଚଟାଣ, ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଅଛି।
ନୃତ୍ୟରେ ମୋହିନୀ ଯେଉଁ ଭଙ୍ଗୀରେ ନାଚୁଥିଲେ, ସେ ମଧ୍ୟ ସେଇ ଭଙ୍ଗୀରେ ନାଚିବାକୁ ଲାଗିଲା। ଏହା ଦେଖି ମୋହିନୀ ଗୋଟେ ମୁଦ୍ରାରେ ଚତୁରତାର ସହ ନିଜ ମୁଣ୍ଡରେ ହାତ ଥୋଇଥିଲେ ଏବଂ ଭସ୍ମାସୁର ମଧ୍ୟ ସେୟା କଲା, ନିଜକୁ ନିଜେ ହିଁ ଭସ୍ମ କଲା।
ହର ହର ମହାଦେବ, ମହାଦେବ ଜୟ ହୋ। ଭାଇମାନେ ଆମର ସବୁ ଚାଲିଛନ୍ତି। ଭାଇ, କ'ଣ ଲାଗୁଛି ଜାଗା।
ଯେଉଁ ସ୍ଥାନରେ ଭସ୍ମାସୁରର ବଧ ହୋଇଥିଲା, ଆଜି ବି ଭସ୍ମାସୁରର ରକ୍ତ ଝରଣା ରୂପରେ ପ୍ରବାହିତ ହେଉଛି। ସେହି ଜାଗାକୁ କୁହନ୍ତି ଭୀମଦ୍ୱାରୀ।
ଯେତେବେଳେ ପାଣ୍ଡବ ସ୍ୱର୍ଗକୁ ପ୍ରସ୍ଥାନ କରୁଥିଲେ, ସେତେବେଳେ ପାଣ୍ଡବ ମଧ୍ୟ ଏହି ମାର୍ଗକୁ ବାଛିଥିଲେ ଏବଂ ସେହିଠାରେ ସେ ସିଡ଼ି ବନାଇଥିଲେ ସ୍ୱର୍ଗକୁ। କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଗୋଟେ ସିଡ଼ି ଅଧୁରା ରହିଗଲା, ଯାହାଦ୍ୱାରା ସେ ସ୍ୱର୍ଗ ପହଞ୍ଚି ପାରିନଥିଲେ। ଆଜି ମଧ୍ୟ ସେହି ରହସ୍ୟମୟ ସିଡ଼ି ସେହି ଜାଗାରେ ସେମିତି ପଡ଼ି ରହିଛି ଏବଂ ସେଥିରେ କିଛି ଲିପି ଖୋଳା ହେଇ ଲେଖା ହେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଡିକୋଡ଼ କରାଯାଇପାରିନି। ଶ୍ରୀଖଣ୍ଡ ମହାଦେବ ଯାତ୍ରା କେବଳ ଭକ୍ତି ଏବଂ ଆସ୍ଥାର ଯାତ୍ରା ନୁହେଁ, ଏହା ହେଲା ସମର୍ପଣର ଯାତ୍ରା, ଯେଉଁଠାରେ ନିଜକୁ ଶିବଙ୍କ ଆଗରେ ସମର୍ପିତ ହେବାକୁ ପଡ଼ିବ।
आसी पहुँचे। हर हर महादेव प्रभु, अच्छे से दर्शन हो गए। बढ़िया से। जय जय भोले, जय भोले। ଭାଇ ପ୍ରଭୁ, ଆମେ ଆସି ପହଞ୍ଚିଛୁ ଭୀମତଲାଇ। ଭୀମତଲାଇର ଚାରିଆଡ଼ୁ ଏଠି ପାଣି ଆସି ପହଞ୍ଚୁଛି, ପିଓର ପାଣି। ବହୁତ ଔଷଧୀୟ ଗଛ ଦେଇ ଏ ପାଣି ଆସୁଛି। ତ ଏ ପାଣି ପିଇବାଟା ଦେହ ପାଇଁ ବି ବହୁତ ଭଲ। यहाँ पे बारिश भी कभी भी हो सकती है।
बारिश कभी भी हो सकती है। आपको कपड़े अच्छे लेके चलना ही पड़ेगा।
हाँ, जल्दी सूखने वाला गर्म कपड़े।
ऊपर बैठ के वो बैठा हुआ ऊपर।
रस वगैरह था।
हाँ?
रस वगैरह।
रस, रस्सा लगाया था उन्होंने।
रस्सा लगाया था, अच्छे से हुआ। तो वहाँ पे मतलब बर्फ अभी कितना है?
बर्फ पार्वती बाग के बाद बर्फ ही बर्फ है।
पार्वती बाग के बाद। और वो रस्सी से मतलब पूरा सेफ्टी से गए?
रस्सी केवल भोले बाबा से थोड़ा सा पहले कौन सा उन्होंने लगाया था।
रस्सी लगा हुआ है या फिर पोर्टल पोर्टल है?
हाँ, वहाँ पे उन्होंने रस्सा लगाया था।
हाँ।
आपका जूता का पीछे वाला दिखाइए।
नहीं, ये जूता काम का नहीं है।
हाँ।
क्या ना क्रैम्पन लगाना पड़ा उसमें।
ये जूता मैंने पहन के ट्रैक नहीं किया था। वो जूता जो मैंने पहन के ट्रैक किया था वो दूसरा अंदर रखा है। दर्शन होंगे, खुले दर्शन होंगे, जाइए।
आते वक्त पूरा बारिश हो गया। जाते वक्त थोड़ा मतलब आसमान साफ था पूरा।
आते समय हम लोग थोड़ा नीचे आए, उसके बाद फिर बारिश ओले, बारिश ओले, बारिश ओले।
रात को
ओले मतलब कुआ पत्थर।
भीमबारी।
भीमबारी से कितने बजे निकले?
चीज किस तरफ ढल रहा है, कैसे चल रहा है, कहाँ लेफ्ट का यूज़ कर रहा है, कहाँ राइट का यूज़ कर रहा है, हैंड यूज़ वहाँ पे हाँ, मोस्ट है।
मोस्ट है।
लास्ट डे का जो ट्रैक रहेगा आपका।
मतलब अच्छे से पैर अच्छे से डाल रहा है कि नहीं डाल रहा है?
हाँ, जो लास्ट डे का ट्रैक रहेगा वो थोड़ा आपका डिफिकल्ट रहेगा। जरूरत नहीं है, दो तीन जरूरत बोली थोड़ी। चलो फिर भी थोड़ा, हाँ।
एक तो नहीं क्या
एक आधा, हाँ, डर सकते हैं। सुबह सुबह थोड़ा स्पीडी रहता ना, शाम को तो बिल्कुल मज़ेदार है। शाम को नहीं दिक्कत है, दो तीजे भी ना मार लिए।
पूरा कौन
कोई नहीं, सब बोल रहा है।
हाँ, कोई नहीं दादा, कोई नहीं।
अब सही हो जाएगा।
जी, हर हर महादेव।
बोले।
ବାହାରିକି पछि ଆସିବା।
ठीक है जी।
ଜୟ ଭୋଳେ।
ये तो हो नहीं रहा चार्ज चूर्ज इसका कुछ।
ବମ୍ ବମ୍ ଭୋଳେ, ହର ହର ମହାଦେବ। ପାଗ ଠିକ୍ ଥିଲା, ସାଙ୍ଗେ ସାଙ୍ଗେ ବାଦଲ ହେଇଗଲା, ବର୍ଷା ହେବ ବୋଧେ ଲାଗୁଛି। କାଲି ବି ଏମିତି ହେଇଥିଲା, କୁଆପଥର ବର୍ଷିଥିଲା, ଲୋକ ଦେଖିକି ଫେରୁଛନ୍ତି, ବର୍ଷା ସହ କୁଆପଥର। ଭାଇ ପ୍ରଭୁ ଜୟ ଭୋଲେ।
अगर शूज नहीं उतारने तो अब रेनकोट डालने पड़ेंगे, अगर सीधा सीधा चलो, अगर बैठना तो रुको।
ये जगह କାଲି
हाँ?
ବରଫ ପଡ଼ିକି ପୁରା ଟେଣ୍ଟଟା ତଳୁ ଗଳି ପଡ଼ିଥିଲା, ତଳୁ ଗଳି ପଡ଼ିଥିଲା।
कैसा कांटा?
ତାପରେ ଏବେ ସବୁ ବାନ୍ଧୁଛନ୍ତି ସକାଳୁ। ये कल पूरा ओले पड़ के पूरा गिर गया था, पूरा नीचे गिर गया था ये वाला। ବହୁତ ବରଫବାରି ହଉଛି।
हाँ।
ଇଏ ବର୍ଷା ଉଠେଇଛି ଭାଇମାନେ, ପଞ୍ଚୋ ପିନ୍ଧିକି ଯିବାକୁ ପଡ଼ିବ। ये तो है।
जैकेट को भी अंदर डालना पड़ेगा।
ये हमारा बैग वैग सब रेडी हो गया। अभी लग रहा है बारिश होने वाली है, तो हम भी रेडी हो गए। थोड़ा पोंचो वोंचो डाल के सब रेडी कर लिए।
ऑलमोस्ट 50-50%।
देखते हैं आगे क्या होता है। अभी मतलब जाना है ऊपर को, यात्रा नहीं रुकनी चाहिए चाहे जो भी हो। ଆମେ ବାହାରିଗଲୁ ବର୍ତ୍ତମାନ ଏବେ କୁଞ୍ଚା ଆଡ଼କୁ। ପାଗ ଦେଖୁଛନ୍ତି ତ, ବହୁତ ଥଣ୍ଡା ଥଣ୍ଡା ଅଛି ପାଗ। ଜୟ ଭୋଲେ। ଧୀରେ ଧୀରେ କରିକି ଆଗକୁ ଚାଲିବା। ଭାଇ ଏସବୁ ଯିବାକୁ ପଡ଼ିବ। ଆମ ଟିମ୍ ଆଗରେ ଯାଇ ଅଛି ଭାଇ, ବହୁତ ଦୂର ପଳେଇ ଯାଇଛି। ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବାର ଅଛି। ଚାଲ, ଝରଣା ପାଣି ଆସିଲା। वो पानी थोड़ा डाल लेंगे, मिल जाएगा तो कुंचा में। ଚାଲ ତାହେଲେ क्रॉस କରି ପଳେଇବା ଆଉ। जी ठीक है, चलिए फिर। ଉପରୁ ଆସୁଛି ଝରଣାଟା, ଯିବା। ଚାଲ ଭାଇ, ଏଠି ଜୋତାର ଗ୍ରିପ୍ ରହିବା ବହୁତ ଆବଶ୍ୟକ। ଗ୍ରିପ୍ ନ ରହିଲେ ଆପଣ ଜଲ୍ଦି ଯାଇ ତଳେ ପହଞ୍ଚିଯିବେ। ଏଇ ରାସ୍ତା ଦ୍ୱାରା ଯିବା ତ ଚାଲ। ବରଫ ହେଇଯାଇଛି ପୁରା, ଗ୍ଲେସିୟର ହେଇଯାଇଛି।
इसको भी ग्लेशियर और इसको हम क्रॉस नहीं करेंगे ना, यहाँ पे तो आगे आएगा उसके ऊपर हम।
ହଁ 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 ହଁ, କ'ଣ ଦେଖାହେଉଛି ଭାଇ। तो हम यस्तो अगर जन्नत कहीं है ये भाई ग्लेशियर, ପାଣି ତଳକୁ ଯାଏ ଗ୍ଲେସିୟର ହେଇଯାଇଛି। ତ ଯିବା, चलो चलो चलते हैं, चलो चलो चलते हैं। ये पूरा से ऊपर ଆସୁଛି ପାଣି। ହଉ ଚାଲିକି ଯାଇ ହବ, ଆରାମସେ ଯିବେ। ଇଏ ଦେଖନ୍ତୁ ଗ୍ଲେସିୟର, पूरा पूरा का पूरा ग्लेशियर। हम लोग वहाँ से चढ़ाई करते करते आए, जाइए चढ़ाई करते करते आए वहाँ से यहाँ तक। ସେଠୁ ଆସିଲୁ ଏଇ ଜାଗାରୁ। जी जी महाराज, चलो चलते हैं जी।
सीधी चढ़ाई है। ଟପ୍ରେ ପହଞ୍ଚିକି ଇଏ ପୁରା ପୁରା ତଳ ଆମେ ଆସିଲୁ। चलो, ये वाला स्टीप पूरा ଅଛି ଭାଇମାନେ। जय भोले। ये पूरा ऊपर तक स्टीप है। जय भोले। ଏଠି ପୁରା ସିଧା ସିଧା ରାସ୍ତା, ଟିକେ ଭୁଲଚୁକ ହେଲା ତ ପୁରା ତଳେ। ସେ ବହୁତ ଡେଞ୍ଜରସ୍ ଟ୍ରେକ୍ ଭାଇ। ଆପଣମାନେ ଯଦି ଆସୁଛନ୍ତି ତ ଫୁଲ୍ ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ, ନହେଲେ ଅଟକିଯିବେ ମଝିରେ। क्या नज़ारा है। टॉप में पहुंच गए ଆମେ, ଏବେ ଟପ୍ରେ ପହଞ୍ଚିଗଲୁ, ଏବେ ତଳକୁ ଯିବା। ଆଉ ଆମେ ଆସି ପହଞ୍ଚିଗଲୁ ଆମ ଭାଇମାନଙ୍କ ପାଖରେ। ଭାଇମାନେ ପୁରା ଟପ୍ରେ ବସୁଛନ୍ତି। ଇଏ ହେଉଛି ଗ୍ଲେସିୟର, ୟାକୁ ଆମେ ପାର କରିବାର ଅଛି ଭାଇ। ପ୍ରଥମ ଗ୍ଲେସିୟର ଏଇଟା ପାର କରିବାର ଅଛି ଆମକୁ ଆଜି। जय श्रीखंड महादेव की। ଗ୍ଲେସିୟର କ୍ରସ୍ କରିବାକୁ ଯାଉଛୁ, ଫାର୍ଷ୍ଟ ଗ୍ଲେସିୟର ଆମର ଏଇଟା। ତ ଦେଖି ଚାହିଁ ଯିବାକୁ ପଡ଼ିବ ଭାଇ। ମୋ ଜୀବନରେ ତ ମୁଁ କେବେ ଗ୍ଲେସିୟର କ୍ରସ୍ କରିନି, ଏଇଠି କରିବା। ଆଉ ମୋବାଇଲ ଥନା ପଡ଼େଗା। ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସବୁ ଗଛ ଫଛ ସବୁ ନେଇକି ଚାଲିଛି ପୁରା। ଚାଲ। ଓହୋ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶଙ୍କର ଶଙ୍କର। ଗ୍ଲେସିୟର। हाँ, कौन ये क्या है? चलो चलो, ଚାଲିଛି। शंकर, ये है ग्लेशियर भाई। ये भाई बड़ा बड़ा। जय भोले। मोटी लेयर है बर्फ की।
ରାଜୁ, ତୋର ଗୋଟେ ନେଇଯାଇ।
ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା, ସାଙ୍ଗେ ସାଙ୍ଗେ ଏବେ କୁହୁଡ଼ା ଥିଲା, ସାଙ୍ଗେ ସାଙ୍ଗେ ବାଦଲ ଆସି ବର୍ଷା ହେଇଗଲା। କେତେବେଳେ ତ ପାହାଡ଼ିରେ କେତେବେଳେ କିଛି ଭାଇ ସବୁ ସାମନେ और इससे आगे
आइस फ्री एवलांच ग्लेशियर।
सब मतलब धुंधला धुंधला दिख रहा है।
क्या करें, धुंध है यहाँ पर।
Soft light of the moon, stars twinkle above. Gentle night soothes us, wrapped in cozy love. Breathe in the quiet, feel the calm so deep. Soft notes of the piano guide us into sleep. Dreams of peace hold me tight, hold me tight. Ooh, floating softly through the night. Clouds drift so light in the sky. Whispers of silence as we close our eyes.
କିଛି ଦେଖାଯାଉନି, ପୁରା ଷ୍ଟିପ୍, ପୁରା ଷ୍ଟିପ୍। ଆଉ ସନ୍ଧ୍ୟା ହେଇଗଲା, କିନ୍ତୁ ବାଜିଛି ଏବେ 1:40।
On whisper,
1:40 ହେଇଛି, କିନ୍ତୁ ଲାଗୁଛି ରାତି ହେଇଗଲା ଯେମିତି।
Cradled in
ଭାଇ, ପାହାଡ଼ର ଦୃଶ୍ୟ କିଛି ଅଦ୍ଭୁତ। ଚାଲ, ରାସ୍ତା ଦେଖି ଦେଖି ଯିବା।
Hold me tight. Floating softly through the night.
ଆପଣ ଦେଖାଉଛି ବର୍ଷାର ପ୍ରକୋପଟା ଦେଖାଉଛି। ମାନେ କାଲି ଆମର ଯିବାର ଅଛି। ବର୍ଷାର ପ୍ରକୋପଟା ଦେଖନ୍ତୁ, ଘଡ଼ଘଡ଼ି ବି ମାରୁଛି, ବହୁତ କିଛି ଅଛି। ये देख सकते हैं, ହେଲ୍ ବି ଗଳୁଛି ତ। ଏଠି ହେଲ୍ ବି ଗଳୁଛି। ମାନେ କୁଆପଥର ସହ ବର୍ଷା, କୁଆପଥର ସହ ବର୍ଷା, ତାପରେ ଘଡ଼ଘଡ଼ି, ଲଗାତାର 2 ଘଣ୍ଟା ହେଲା ବର୍ଷା ଲାଗି ରହିଛି। ଭଳିଆ ପରିସ୍ଥିତି। କିନ୍ତୁ ଆମେ ଦର୍ଶନ କରିବା, ଦେଖିବା କ'ଣ ହେଉଛି, ଯାହା ହବ ପ୍ରଭୁ ଯାହା କରିବେ। ଆମ ପିଲାମାନେ ବସିଛନ୍ତି, ଅପେକ୍ଷା କରିକି ଅଛନ୍ତି। ବାସ୍ ଖାଲି ବର୍ଷାରେ ଆମ ଟେଣ୍ଟ ନ ଭାଙ୍ଗୁ।
खाए गैया, दूध पिए ग्वाल।
हरि मक्खन खाए मेरो मदन गोपाल।
हरि मक्खन खाए मेरो मदन गोपाल।
छोटी छोटी
गैया, छोटे छोटे ग्वाल। छोटी छोटी गैया, छोटे छोटे ग्वाल।
हरि छोटो सो मेरो
मदन गोपाल।
हरि छोटो
सो मेरो मदन गोपाल।
हरि छोटो सो
मेरो मदन गोपाल। हरि छोटो सो मेरो मदन गोपाल।
हरि छोटो सो
मेरो मदन गोपाल। हरि छोटो सो मेरो मदन। शिवाय नमः शिवाय, ओम नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
नमः शिवाय,
ओम नमः शिवाय। नमः शिवाय, ओम नमः शिवाय। हर हर भोले नमः शिवाय। हर हर भोले नमः शिवाय।
रामेश्वराय भोले रामेश्वराय।
रामेश्वराय भोले रामेश्वराय।
हर हर भोले नमः शिवाय।
बरसात के मौसम में तन्हाई के आलम में मैं घर
से निकल आया लाया। टेणे उणे उणे, अभी जिंदा हूँ, जीने दो, जी लेने दो, भारी बरसात में पी लेने दो, भारी बरसात।
ଥଣ୍ଡା ପାଣି।